ଚାଲୁଛି ଆମ୍ଭ ଦନୁଜ ବଂଶର ବଳିଷ୍ଠକୁ କରି ଦୁର୍ବଳ ଦଳନ କରୁଛି ହୋଇ ମହାବଳ। ଦୁର୍ବଳ ସହସେ ଥପି ନାହିଁ, ଖେଳୁଅଛି ଖେଳ। ଥରେ ମାତ୍ର, ଥରେ ମାତ୍ର ପାଇଲେ ତାହାର ସାକ୍ଷାତ, ନେବି ମୋ ମାତୃହତ୍ୟାର ଚରମ ପ୍ରତିଶୋଧ। ପୁତନା ପୁତ୍ରବଧୀ ନାମ ମୋର ଦାବାର୍ଣ୍ଣଳ। ଆରେ ତାକୁ ଦେଖିବି, ତାକୁ ଦେଖିବି, ତାକୁ ଦେଖିବି, ତାକୁ ଦେଖିବି, ମହିମଣ୍ଡଳେ ତାକୁ ନ ରଖିବି, ତାକୁ ଦେଖିବି। ଆରେ ବନ୍ଧିଥିବ ମାତା ପୁତନା ରାକ୍ଷସୀ, କପଟେ ଲୁଚିଛି ଧରି ନ ପାଇଛି। ଆରେ ବନ୍ଧିଥିବ ମାତା ପୁତନା ରାକ୍ଷସୀ, କପଟେ ଲୁଚିଛି ଧରି ନ ପାଇଛି। ମାମ କଂସ ବଂଶ କରିଛି ସେ ଧ୍ୱଂସ, ମାମ କଂସ ବଂଶ କରିଛି ସେ ଧ୍ୱଂସ, ବୁଦ୍ଧି ବଳ ତାକୁ ରଖିବି, ତାକୁ ଦେଖିବି। ଆରେ ଧକ୍କା ମାରି ତଡ଼ି ଦେବି ଉଗ୍ରସେନ, ମାଟି ବସେଇବ ମଥୁରାସନ। ଆରେ ଧକ୍କା ମାରି ତଡ଼ି ଦେବି ଉଗ୍ରସେନ, ମାଟି ବସେଇବ ମଥୁରାସନ। ଦ୍ୱାରିକାରେ ରହି କଂସବଧି ସେଇ, ଦ୍ୱାରିକାରେ ରହି କଂସବଧି ସେଇ, ଆର୍ତେର ମତ ନ ରଖିବି, ତାକୁ ଦେଖିବି, ତାକୁ ଦେଖିବି। ନାଇଁ ରେ ଗୋପଗିରିଧାରୀ, ତୁହି ଯେପରି ବଧ କରିଛୁ ମୋହର ମାତା ପୁତନା, ଆଉ ବଧ କରିଛୁ ମୋ ମାତୁଳ କଂସ। ନେବି, ନେବି ମାତୃ ହତ୍ୟାର ଚରମ ପ୍ରତିଶୋଧ। ବିଜୟ, ବିଜୟ, ବିଜୟ!
କୁହନ୍ତୁ ଭାଇ, କି କାରଣେ ଡକାଇଲେ ମତେ?
ବିଜୟ!
ଭାଇ।
ଆରେ ଆମେ କଣ ଭୀର ଦୁର୍ବଳ? ସାମାନ୍ୟ ଗୋଟାଏ ବାଳକକୁ ଭୟ କରି ଆମ୍ଭେ ବେଣୀ ଭ୍ରାତ ଲୁଚେଇବା ଏ ପଞ୍ଚଗିରି ସଙ୍ଗେ?
ନାଇଁ ଭାଇ, ନାଇଁ। ଆମେ ଆଜି ଯୁବକ ଭାଇ, ଯୁବକ। ଓ ସର୍ବଶକ୍ତି ଭରି ରହିଛି ଆମ୍ଭର ଅଙ୍ଗରେ।
ହେ ବିଜୟ!
ଭାଇ।
ଆରେ ସେ ଶକ୍ତି ଖଡ଼ାଇ, ଶକ୍ତି ଖଡ଼ାଇ ଛଡ଼ାଇ ଆଣିପାରିବ ନାହିଁ ଆମ୍ଭ ଶତ୍ରୁ ଠାରୁ ଆମ୍ଭର ସିଂହାସନ।
ନିଶ୍ଚୟ ଆଣିବା ଭାଇ, ନିଶ୍ଚୟ। ମାତାଙ୍କର କରୁଣ ଚିତ୍କାର ଶୁଣି ଆମେ ଯାଇ ଲୁଚିଥିଲେ ସେଇ ପଞ୍ଚଗିରି ସଙ୍ଗେ।
ବିଜୟ! ଆରେ ବିଜୟ!
କିନ୍ତୁ ଆଜି ଆମେ ମହାଶକ୍ତିଶାଳୀ ଶିବଙ୍କ ବଳରେ।
ବିଜୟ!
ନିଶ୍ଚୟ ଭାଇ, ମାତାଙ୍କ ଶତ୍ରୁକୁ କରିଣ ବିନାଶ।
ବିଜୟ!
ଅଧିକାର କରିବା ରାଜ ସିଂହାସନ।
ଏ ବିଜୟ!
ଭାଇ।
ଆରେ ମଥୁରାର ରାଜ ସିଂହାସନ ଅଧିକାର କରିବା ପୂର୍ବରୁ ଆଗ ବଧ କରିବ, ଆଗ ବଧ କରିବ ସେ ଗୌର କୃଷ୍ଣ
ଭାଇ। ବଳରାମ।
ଦାବାନଳ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ହୁଅ ଦାବାନଳ, ଯଶସ୍ୱୀ ହୁଅ ବିଜୟ। ଆରେ ଦାବାନଳ, ବିଜୟ, ତୁମେ ଦୁହେଁ ବୀରଙ୍ଗନା ମାତା ପୁତନାର ପୁତ୍ର ହୋଇ ଆରେ ପ୍ରାଣ ଭୟ ଲୁଚିଛ ଏ ପଞ୍ଚଶୃଙ୍ଗଗିରି ପର୍ବତ ମଧ୍ୟରେ।
ହଁ ଦେବର୍ଷି।
ଦେବର୍ଷି, ଆପଣ ଏପରି କଣ କହୁଛନ୍ତି?
ନାରାୟଣ।
ଆମେ ପ୍ରାଣ ଭୟ ଲୁଚିଛୁ ଏ ପଞ୍ଚଗିରି ପର୍ବତରେ।
ହଁ, ତୁମେ ବଡ ଭାଗ୍ୟବାନ ଦାବାନଳ, ତୁମେ ବଡ ଭାଗ୍ୟବାନ।
ଆମେ ଭାଗ୍ୟବାନ ହେଲେ ଆପଣ କିପରି ଜାଣିଲେ?
ନାରାୟଣ ନାରାୟଣ। ଆରେ ରାଜାଙ୍କର ଭଣଜା ତୁମେ।
ଦେବର୍ଷି।
କଂସକୁ ବଞ୍ଚାଇ ରଖିବା ପାଇଁ ତୁମ ମାତା ପୁତନା ଯାଇଥିଲା ଗୋପପୁର।
ଦେବର୍ଷି।
ହଁ ଦେବର୍ଷି।
ଦେବର୍ଷି।
ବଧି କହ୍ନେଇକୁ ପାଇଥାନ୍ତା ରାଜ୍ୟର ଅର୍ଦ୍ଧ ଭାଗ।
ଦେବର୍ଷି।
ବିଜୟ।
ଭାଇ।
ଆରେ ଦେବର୍ଷି, ଏ କଣ କହୁଛନ୍ତି?
ମୁଁ ବି ସେଇ କଥା ଚିନ୍ତା କରୁଛି ଭାଇ।
ଆରେ ସତରେ କଣ ଆମ ମାତା ପାଇଥାନ୍ତେ ରାଜ୍ୟରୁ ଅର୍ଦ୍ଧେ?
ଦେବର୍ଷି।
ବିଜୟ।
ଏଇ କଥା କଣ ସତ୍ୟ?
ନିରାଟ ସତ୍ୟ ବିଜୟ, ନିରାଟ ସତ୍ୟ।
ଦେବର୍ଷି।
ଦେବର୍ଷି।
ଆରେ ତୁମ ମାତା ନାହିଁ କି ତୁମ ମାତୁଳ ବି ନାହାନ୍ତି।
ଦେବର୍ଷି।
ତେଣୁ ତୁମେ ଦୁହେଁ ବଡ ଭାଗ୍ୟବାନ ଦାବାନଳ, ବିଜୟ।
ଦେବର୍ଷି।
ଦେବର୍ଷି।
ଆରେ ମଥୁରା ସିଂହାସନ ପରା ତୁମର।
ମଥୁରା ସିଂହାସନ ଆମର?
ହଁ।
ହେଲେ କିପରି ଦେବର୍ଷି, କିପରି?
ଶୁଣରେ ବୀର ମୋହର ଗିରା,
ଦେବର୍ଷି।
ଧର ଧର ଅସ୍ତ୍ର କରେ ତୋହର ହୋଇବୁ ସାର।
ଦେବର୍ଷି।
ଶୁଣରେ ବୀର ମୋହର ଗିରା, ଧର ଧର ଅସ୍ତ୍ର କରେ ତୋହର ହୋଇବୁ ସାର। ମାତୁଳ କଂସର ବଂଶେ ନାହିଁ କେ ଜାଣେ, ବସିବୁ ସିଂହାସନରେ ରହିବ।
ଦେବର୍ଷି। ଦେବର୍ଷି।
ଦାବାନଳ। ମାତୁଳ କଂସର ବଂଶେ ନାହିଁ କେ ଜାଣେ, ବସିବୁ ସିଂହାସନରେ ରହିବ।
ଦେବର୍ଷି।
ତୁମ ମାତାଙ୍କୁ ଥିଲା ସେ
ଦେବର୍ଷି।
ଜନନୀ ପୂତନାଙ୍କର ବିଚାର ମନେ ବିଚାର, ଜନନୀ ପୂତନାଙ୍କର ବିଚାର ମନେ ତୁମେ ଦାବାନଳ। ତୁମେ ଯାଇ ବସ ମୋରେ ସେ ସିଂହାସନ, ମଥୁରା କଟକ ବଳେ କର ଶାସନ। ଦାବାନଳ। ତୁମେ ଯାଇ ବସ ମୋରେ ସେ ସିଂହାସନ, ମଥୁରା କଟକ ବଳେ କର।
ଦେବର୍ଷି।
କୃଷ୍ଣ ବଳରାମ, କୃଷ୍ଣ ବଳରାମ ଅଛନ୍ତି।
ଦେବର୍ଷି।
ଗୋପନେ ଅଛନ୍ତି ଦ୍ୱାରିକାପୁର ମନେ ବିଚାର, ଗୋପନେ ଅଛନ୍ତି ଦ୍ୱାରିକାପୁର ମନେ ବିଚାର।
ଦେବର୍ଷି।
ଦାବାନଳ। ତୁମ ପ୍ରତି ଧାରୀ ହେଉ ଉଜଳା ଧାରା, ମଥୁରା ବଂଶର ରଖ ଏ ପରମ୍ପରା।
ଦେବର୍ଷି।
ଦାବାନଳ।
ଅର୍ଦ୍ଧରାଜ୍ୟ ଭାଗ ଭୋଗ ତୁମର ମନେ ତୁଠେ ନା। ଅର୍ଦ୍ଧରାଜ୍ୟ ଭାଗ ଭୋଗ ତୁମର ମନେ ତୁଠେ ନା।
ଦେବର୍ଷି, ଏବେ ଆମେ ଭେରି ଭାଇ କଣ କରିବୁ?
ଦାବାନଳ,
ଆମକୁ ତ କିଛି ବୁଝି ଦିଶୁନାହିଁ।
କିଛି ବୋଧେ ଦିଶୁନାହିଁ ଦାବାନଳ।
ଦେବର୍ଷି,
ବିଜୟ, ଆରେ ତୁମେ ଦୁହେଁ ଆଉ ଠିଆ ହୋଇ ରହିଲ କାହିଁକି?
ହେଲେ କଣ କରିବୁ ଦେବର୍ଷି?
କଣ କରିବ? ଚଳିଯାଅ, ଚଳିଯାଅ ସେଇ ମଥୁରାର ରାଜସିଂହାସନର ଅଭିମୁଖେ। ଆଉ ବଳେ ବଳେ କୌଶଳେ ଅଧିକାର କର ସେଇ ମଥୁରାର ରାଜସିଂହାସନ। କାରଣ ସେଇ ମଥୁରାର ରାଜସିଂହାସନରେ ଅଛନ୍ତି ତୁମ ମାତୃ ହତ୍ୟାର ଅପରାଧୀ।
ଦେବର୍ଷି, ଦେବର୍ଷି, ମଥୁରା ରାଜସିଂହାସନ ଅଧିକାର କରିବୁ।
ହଁ।
ହେଲେ ଦେବର୍ଷି, ଆମେ ତ ଆଜି ପର୍ଯ୍ୟନ୍ତ ଆମ ମାତାର ପାଇଲୁ ନାହିଁ ସନ୍ଧାନ।
ଦାବାନଳ, ନାରାୟଣ ନାରାୟଣ। ଆରେ ତୁମ ମାତାଙ୍କର ସମାଧି ଅଛି ସେଇ ଗୋପ ଭୁବନରେ।
ଦେବର୍ଷି,
ତୁମ ମାତାଙ୍କ ସମାଧିରେ ଦେଇ ଶ୍ରଦ୍ଧାଞ୍ଜଳି। ଚଳିଯାଅ ତୁମେ ମଥୁରା ରାଜସିଂହାସନର ଅଭିମୁଖେ। ଆଉ ବଳେ ବଳେ କୌଶଳେ ଅଧିକାର କରି ସେଇ ମଥୁରାର ରାଜସିଂହାସନ ଦିଅ ତାଙ୍କୁ ଅମାପ କଷଣ ଦାବାନଳ।
ଦେବର୍ଷି,
ତେବେ ଯାଇ ତୁମ ମାତାଙ୍କ ଆତ୍ମାକୁ ଶାନ୍ତି ମିଳିବ ବିଜୟ, ଶାନ୍ତି।
ଦେବର୍ଷି, ଦେବର୍ଷି, ଆମେ ଭେରି ଭାଇ ନିଶ୍ଚୟ ଚାଲିଯିବା।
ଦାବାନଳ,
ବିଜୟ,
ଭାଇ,
ଆରେ ଯିବା ମାତାଙ୍କ ନିକଟରେ ଗୋପ ଭୁବନ, ଆଉ ମାତାଙ୍କ ସମାଧିକୁ ଦେଇନ ପୁଷ୍ପାଞ୍ଜଳି।
ହଁ ଭାଇ, ଭାଇ, ହଁ ଭାଇ,
ଆରେ ମାତା ଆମକୁ ଫଳେଇ ଦେବେ ଆଶୀର୍ବାଦ, ଆଉ ସେହି ଆଶୀର୍ବାଦ ମଥାରେ ଧରି ବଦ୍ଧ କରିବା ସେ ଗୌର କୃଷ୍ଣ।
ନିଶ୍ଚୟ ଭାଇ। ଭାଇ, ବଳରାମ ଚାଲନ୍ତୁ ଭାଇ।